ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓ ସହ ମୋ ଚ୍ୟାନେଲ୍ ବବୁଲ ଗୁରୁ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଲା ମଙ୍ଗଳବାର, ସକାଳ 7:45। ଆଜି ଟିକେ ଜଲ୍ଦି ଉଠି ଯାଇଛି, କାହିଁକିନା ଟିକେ ଜଲ୍ଦି ରେଡ଼ି ହେଇ ଟିକେ ଭୁବନେଶ୍ୱର ଯିବାର ଅଛି ଅଫିସ୍ କାମରେ। ତ ଆଜି କ'ଣ ଶୀତଟା ବାହାରୁ ବହୁତ ଜୋର ହେଉଛି। ଦେଖିବା ବାହାରର ଦୃଶ୍ୟ କେମିତି କ'ଣ ଅଛି। ଏରେ ବାବା, କୁହୁଡ଼ି ପଡ଼ିଛି, କୁହୁଡ଼ି ଛାଡ଼ିନି ଏପର୍ଯ୍ୟନ୍ତ। ଚାଲନ୍ତୁ ଟିକେ ଯିବା ଛାତ ଆଡ଼େ ବୁଲିକି ଆସିବା। ଛାତ ଉପରେ କେମିତି କ'ଣ ଭିଉ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଯିବା ଛାତ ଉପରକୁ। ଶୀତ ଦିନେ ସବୁ ଠିକ୍, କିନ୍ତୁ ସକାଳୁ ଜଲ୍ଦି ଉଠି ହେବନି ଜମା। ଯେତେ ଚେଷ୍ଟା କର ଜଲ୍ଦି ଉଠି ହେବନି। ମୁଁ ରାତିରେ ଗୋଟେ ଭାବି ଶୋଇଥିବି ସକାଳୁ ଟିକେ ଜଲ୍ଦି ଉଠିକି କୁଆଡ଼େ ଗୋଟେ ଯିବି ବୋଲି, କିନ୍ତୁ ଜମା ସେ ଉଠି ତ ହେବନି। ଆଉ ଜଲ୍ଦି ସିନା ଉଠିଲେ କୁଆଡ଼େ କ'ଣ ମଣିଷ ଗୋଟେ କରିବ। ଯିବା ଏବେ ଛାତ ଉପରେ କ'ଣ କେମିତି ହେଇଛି ଦେଖିବା। ଆଉ ଆପଣଙ୍କର ଶୀତ ହେଉଛି ନା, କମେଣ୍ଟ କରି ଜଣାଇବେ। ଶୀତ ଦିନ ଶୀତ ହେବ, ଆଉ କମେଣ୍ଟ କରିବେ କ'ଣ। ଏଇଟା ବାବା, ଦେଖିପାରୁଥିବେ ଛାତ ଏଇପାର କିଛି ଭିଉ। ନା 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 ନା। ସବୁଦିନ ଅପେକ୍ଷା ଆଜି କ'ଣ ବେଶୀ କୁହୁଡ଼ି ହେଇଛି। ଏତେ କୁହୁଡ଼ି କେଉଁ ଦିନ ହେଲାଣି, କେଉଁ ଦିନ ହୁଏନି। ମାନେ 6ଟା 7ଟା ଭିତରେ କୁହୁଡ଼ି ଛାଡ଼ିଯାଏ, କିନ୍ତୁ ଆଜି 8ଟା ହେଲାଣି କି କୁହୁଡ଼ି ଜମା ଛାଡ଼ୁନି। ତ ଛାତ ଉପରେ କିଛି ଏଇ ପ୍ରକାର ଦୃଶ୍ୟ। ଏ ନଟିଆ, କ'ଣ ଖବର? ଛାତର କିଛି ଏଇଭଳିଆ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏପଟେ ତ ବହୁତ କୁହୁଡ଼ି, ବାବା, ପ୍ରବଳ କୁହୁଡ଼ି ଛାତରେ ଆଜି। ଯେମିତି ଦେଖିପାରିଲେ ପ୍ରବଳ କୁହୁଡ଼ି ଆଜି ହେଇଛି। ଆଉ ଯେମିତିକି ଦେଖିପାରିଲେ ଛାତ ଉପରେ କେମିତି କୁହୁଡ଼ି ହେଇଛି, ଛାତ ଉପର ଭିଉ ଆପଣ ଦେଖିପାରିଲେ। ତ ବର୍ତ୍ତମାନ ଶୀତୁଆ ସକାଳରେ ଗୋଟେ କବିତା କହିବାକୁ ମୋର ଭାରି ଇଚ୍ଛା ହେଉଛି, ଯେଉଁଟାକି ମୋ ନିଜ ଲେଖା। କହିବି, କହିଦେଉଛି, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ ହେଲା। ସବୁକିଛି ଭିଜିଗଲା ପରେ, ସବୁକିଛି ଭିଜିଗଲା ପରେ, କାହା ପାଇଁ ତିନ୍ତୁଛି ମୁଁ ଏ ଶୀତ ସକାଳରେ। ଥମୁନି ଆଖିର ଶ୍ରାବଣ, ଥମୁନି ଆଖିର ଶ୍ରାବଣ, ରହି ରହି ବରସେ ତୁମ କଥା ମନେ ପଡ଼ିଗଲେ। ଲିଭିନି ହୃଦୟ ଭିତରର ଜୁଇ, ଲିଭିନି ହୃଦୟ ଭିତରର ଜୁଇ, ରହି ରହି କୁହୁଳେ ବେଳ ଅବେଳରେ। ନିଶ୍ୱାସଟା ଆଜି ଅଟକି ଯାଉଛି, ନିଶ୍ୱାସଟା ଆଜି ଅଟକି ଯାଉଛି, ତୁମକୁ ଆଉ କାହା ସହ ଦେଖିଦେଲା ପରେ, ତୁମକୁ ଆଉ କାହା ସହ ଦେଖିଦେଲା ପରେ। ବାସ୍, ଏଇଆ ଥିଲା। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଏବେ ଚାଲନ୍ତୁ ଟିକେ ତଳକୁ ଯିବା, ଲେମନ ଟି କରି ଟିକେ ପିଇବା। ମୋତେ ଲେମନ ଟି ପିଇବାକୁ ଭାରି ପସନ୍ଦ। ସକାଳୁ ଟିକେ ଲେମନ ଟି କରି ପିଇବା। ତାପରେ ଏଇଟା ଆମ କିଚେନ୍, କିଛି ଏଇ ପ୍ରକାର। ସେପଟେ ଭାତ ଆଉ ଲେମନ ଟି ପାଇଁ ପ୍ରସ୍ତୁତ ହେଇଯାଇଛି, ସବୁ ବସିଯାଇଛି। ଆଉ କିଚେନ୍ଟା କିଛି ଏ ପ୍ରକାର ମୋର। ବର୍ତ୍ତମାନ ଲେମନ ଟି ପାଇଁ ପାଣି ବସିଯାଇଛି, ଏକରେ ଭାତ ବସିଯାଇଛି। ଆକ୍ଚୁଆଲି ଭାତଟା ମୁଁ ବସେଇ ଦେଇଛି କ'ଣ ଖରାବେଳ ପାଇଁ, କାହିଁକିନା ମୋତେ ଦିନବେଳ ଆଉ ଟାଇମ୍ ସମୟ ହୁଏନି। ତ ମୁଁ ଖରାବେଳର ଖାଇବାଟା ସକାଳୁ ହିଁ ତିଆରି କରିଦିଏ। ସକାଳୁ କିଛି ଜଳଖିଆ ଭଳିଆ ଖାଇଦିଏ। ଆଉ ବର୍ତ୍ତମାନ ଚା ପତି ବାହାର କରିବା। ଚା ପତି, ଚିନି, ଆଉ କ'ଣ ଏପଟେ ଆମର ସବୁ ଅଛି ଜିନିଷ ସାମଗ୍ରୀ ଫାମଗ୍ରୀ, ବିସ୍କୁଟ୍, ମିକ୍ସଚର୍ ଫିକ୍ସଚର୍, ମୁଢ଼ି ଫୁଢ଼ି ସବୁ ଅଛି। ଏପଟେ ଆମର ମସଲା ଫସଲା ଅଛି। ତ ବର୍ତ୍ତମାନ ଚିନି ଟିକେ ପକାଇବା, ପାଣି ଫୁଟିଗଲାଣି। ତ ଲେମନ୍ ଟିଟା ଦେହ ପାଇଁ ଯେତିକି ଭଲ ସେତିକି ଖରାପ ହେଲା କି। ତ ଆପଣମାନେ ଲେମନ୍ ଟି ଅପେକ୍ଷା ସକାଳୁ ସକାଳୁ ଗରମ ପାଣି ସହିତ ଲେମ୍ବୁ ଚିପୁଡ଼ିକି ପିଅନ୍ତୁ, ଦେହ ପାଇଁ ଆହୁରି ଭଲ। ଏଇଟା ମୁଁ ପିଉଥିଲି ଆଗରୁ, କିନ୍ତୁ ଏବେ ପିଉନି ଆଉ, କିନ୍ତୁ ଦେହ ପାଇଁ ଭଲ। ଆଉ ଯଦି ଲେମନ୍ ଟି ପିଉଛନ୍ତି, କେବଳ ମାନେ ବିନା ଚିନି ପିଅନ୍ତୁ, ଦେହ ପାଇଁ ଆଉ ବହୁତ ବଢ଼ିଆ। ଆଉ ଚିନି ପକେଇଦେଲେ କିଛି ଲାଭ ନାହିଁ, କାହିଁକିନା ଗୋଟେ ଚାମଚ ଚିନି ସହ 2 କିଲୋମିଟର ଚାଲିବା ସମାନ।
ତ ଯେତେ କମ୍ ମିଠା ଖାଇବା ଦେହ ପାଇଁ ସେତେ ଭଲ। କାରଣ ମୁଁ କହୁଛି, ମୁଁ ନିଜେ ବି ବେଶୀ ମିଠା ଖାଇଦିଏ। ମାନେ ସବୁବେଳେ ନୁହଁ, ବେଳେବେଳେ। ଦେଖନ୍ତୁ, ଆଜି ଭୁବନେଶ୍ୱର ଯିବି, ପାହାଳ ପାଖରେ ଯାହା ଗୋଟେ ରସଗୋଲା ଖାଇକି ଯିବି। ମାନେ ମୁଁ ଭାବି ଯାଇଥିବି ଗୋଟେ ଖାଇବି ବୋଲି, କିନ୍ତୁ ସେଟା ଖାଇଲା ବେଳେ ଦୁଇ ତିନିଟା ଖାଇଦିଏ, ସେଇ ଟାଇପ୍ର। ଆଉ ବର୍ତ୍ତମାନ ଆମର ସେପଟ ଚାଟା ହେଇଗଲା। ଲେମ୍ବୁ କାଢ଼ିକି ଫ୍ରିଜରୁ, ଫ୍ରିଜ୍ ପୁରା ଫାଙ୍କା, ପରିବା ପତ୍ର ମାର୍କେଟିଂ ହେଇନି, କାଲି ପରଦିନ କରିବା। ବର୍ତ୍ତମାନ କପରେ ଲେମ୍ବୁଟା ଚିପୁଡ଼ି ଦେବା। ଲେମ୍ବୁଟା ଛୋଟିଆ କାଟିଦେଲି, ଧରିବନି କଣ। ବାସ୍, ପାଣି ନାହିଁ, ତେଣୁକରି ଆଉ ଗୋଟେ ଛୋଟ ଅଛି, ଆଉ ଗୋଟେ କାଟିଦେବା। ବାସ୍, କାଟିଦେଲେ। ଏଇଟା ଆମ ଲେମ୍ବୁ ଫେମ୍ବୁ ସବୁ ରହୁଛି ଏଥିରେ। ରଖିଦେଲା ପରେ ବର୍ତ୍ତମାନ ଆସିଲା ଚାହା ଛାଣିବା। ତ ଫାଇନାଲି ଲେମନ ଟି କମ୍ପ୍ଲିଟ୍ ହେଇଗଲା। ଆଉ ପିଇକି ଏନ୍ଜୟ କରିବା, ଆପଣମାନେ ପିଅନ୍ତୁ। ରେଡ଼ି, ବ୍ୟୁଟିଫୁଲ୍। ବ୍ୟାଚଲର ଲୋକ ନା, ଯାହା ବି କରିକି ନିଜେ ଖାଇବ, ବ୍ୟୁଟିଫୁଲ୍ ଲାଗିବ। ହେଲା, ଆମର କ'ଣ ଅଛି? ତ ବର୍ତ୍ତମାନ ଚା ପିଇ ରୋଷେଇ କାମ ସାରି ଭୁବନେଶ୍ୱର ଯିବି। ଯଦି ଟାଇମ୍ ହେଲା ସେକର କିଛି ଦୃଶ୍ୟ ଦେଖେଇବି। ଆଉ ସମୟ ତ ପ୍ରାୟ ହୁଏନି, ଭିଡ଼ିଓ ଟିକେ ଏଇଥିପାଇଁ ମୋର ଗ୍ୟାପ୍ ହେଇଯାଉଛି, କାହିଁକିନା ସମୟ ଅଫିସ୍ କାମରେ ସମୟ ମୋତେ ଟୋଟାଲ୍ ମାନେ ସମୟ ହିଁ ହେଉନି। ଆଉ ବର୍ତ୍ତମାନ ଚେଷ୍ଟା କରୁଛି ପ୍ରତ୍ୟେକ ଦିନ ଅଳ୍ପ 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 ଭିଡ଼ିଓ ପକାଇବା ପାଇଁ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଚାଲନ୍ତୁ। ଚିରି ଦିଅ। ଗୋଟେ ବଢ଼ିଆ ଗୀତ ଗାଆନ୍ତି। ଗୀତ ଗାଇବା ଆଜି ଗୋଟେ। ହଁ, ଗୋଟେ ତମେ ଗୀତ ଗାଉଥିଲ, ଦେଖୁନ, ମୁଁ ଯାଇଥିଲି।
ମୁଁ କଣ ସିଙ୍ଗର ନା?
ସିଙ୍ଗର ସିଙ୍ଗର ତ କାଟିଦବ।
ସେତେ ବଡ଼ ଭାଗ୍ୟ କାହିଁ ଆମର?
ଗାଅ, ଗୋଟେ ଗୀତ ଗାଅ। ହଉ, ଚାଲୁ, ଗାଇବେ ଗାଇବେ, ଭାବୁଛନ୍ତି ଗୀତ ଭାବୁଛନ୍ତି।
ତମର କଣ ଦେବି ସେଇଭଳିଆ?
ମୋର ବି ଗୋଟେ ମିଶେଇ ଦେଇଦିଅ ଗୋଟେ କଣ ଆଉ। ନାଇଁ, ବର୍ତ୍ତମାନ ଗାଇବେ, ଗୀତ ଗାଇବେ।
ନା।
ବର୍ତ୍ତମାନ ରାତି 9:20। ଆମେ ବଟେ ପାଖକୁ ଆସିଥିଲୁ, ଟିକେ ମିକ୍ସଚର ଖାଇବାକୁ ଇଚ୍ଛା ହେଲା। ବଟ ପାଖକୁ ଆସିଛୁ ଆମେ। ବଟାଇ ବଢ଼ିଆ ମିକ୍ସଚର କରନ୍ତି, ସିଡିଆଇ ଭିତରେ ବଢ଼ିଆ ମିକ୍ସଚର ଦିଅନ୍ତି। ଆଉ ବଟା ଟିକେ ଲୋକେସନଟା କହିଦେଲ ଆମ ଭିଉମାନଙ୍କୁ।
ଆମର କାଠଯୋଡ଼ି କୂଳରେ ଆଇଲେ ନଈ ବନ୍ଧର ବୀରେନ ମିତ୍ର ପାର୍କ ସାଇଡରେ ମସଲା ମୁଢି ଦୋକାନ।
ହେଲା, ତ ସମସ୍ତେ ଆସନ୍ତୁ, ବଟଭାଇଙ୍କଠୁ ଖାଆନ୍ତୁ, ଏନ୍ଜୟ କରନ୍ତୁ। ରାତି 12ଟା ପର୍ଯ୍ୟନ୍ତ ଖୋଲା ରହୁଛି ନା?
11:30।
11:30। ମୋର ଗୋଟେ ଦେଇଦିଅ, ଆମେ ବସି ଚୋବଉ, ତାପରେ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ବଟ ଭାଇର ମିକ୍ସଚର ଚୋବେଇ ସାରିଲା ପରେ ରୁମ୍ରେ ପହଞ୍ଚି ଯାଇଛି। ସମୟ 11:45, ଆଉ ଡିନର ହେଇନି। ଆଉ ବର୍ତ୍ତମାନ କାମ ଟିକେ ଅଛି, କାମ ସରିଲା ପରେ ଡିନର କରିବା, ଡିନର କରିକି ଶୋଇବା। ଆପଣମାନେ ବି ଶୁଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ବା ଆଜିର ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍ କମେଣ୍ଟ କରିବା ଜମାରୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଉ ରହିଲି, ଜୟ ଜଗନ୍ନାଥ।